ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ଗୋଟେ ଛେନା ପୋଡ଼ କରିବା। ଆଜି ଆମ ବୋଉ ଅଛନ୍ତି ମୋ ପାଖରେ, ମାନେ ମୋ ଶାଶୁମା। ସେ କହିଲେ ଯେ ଛେନା କିଛି ଆସିଥିଲା ତ, ସେଥିପାଇଁ କହିଲେ ଛେନା ପୋଡ଼ କରିବା। ଛେନାପୋଡ଼ କେମିତି କ'ଣ ପ୍ରସ୍ତୁତି କରୁଛୁ ଆସନ୍ତୁ ଦେଖିବା। ଆଉ ବହୁତ ଇଜିଲି ବୋଉ ବନଉଛନ୍ତି, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ଏଇଟା ତିଆରି କରିବା?
ଛେନାପୋଡ଼।
ଛେନାପୋଡ଼। ଓହୋ, ଛେନାପୋଡ଼ ପାଇଁ କ'ଣ କ'ଣ ଦରକାର?
ଛେନା, ସୁଜି, ଗୁଜୁରାତି। ଏତିକି।
ଏଇଟା ଖାଲି ଛେନା?
ସୁଜି ପକା।
ପକେଇବି ନା? କେତେ ପକେଇମି?
ଚାମଚ ପକା।
ମାତ୍ର ଗୋଟେ ଚାମଚ। ଇଏ ପ୍ରାୟ 500 ଗ୍ରାମ, 600 ଗ୍ରାମ ଭଳି ଛେନା ଅଛି। ଆଉ ଏଇଥିରେ ଆମେ ପକେଇବା ମାତ୍ର ଏଇ ଗୋଟେ ଚାମଚ ଛେନା ଏଇ ପାଇଁ ସୁଜି ଗୋଟେ ଚାମଚ ପକେଇବା। ଏମିତି ଦେଖନ୍ତୁ, ଛୋଟ ଚାମଚ।
ଚିନି ପକା।
ମୁଁ ଏମିତି ମାପିକିରି ନେଇଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ମାପିକିରି ନେବେ।
ଚିନି ପକା।
ତାପରେ ଚିନି। ଚିନି ବୋଉ କେତେ କପ୍ ଦେବା? ଏଇ କପ୍ରେ ଆମେ କେତେ ଦେବା? ଏଇ କପ୍ରେ?
ଅଧ କପ୍ ବେଶୀ ଆଣ। ବନ୍ଦ କପ୍ ଆଣ।
ଗୋଟେ କପ୍ ପୁରା।
ହେଇଯିବ।
ପୁରା ଗୋଟେ କପ୍। ତାକୁ ଭଲ ଭାବରେ ଚକୁଡ଼ିବା। ଗୁଜୁରାତି ଗୁଣ୍ଡ ପକେଇଦେଲ ବୋଉ? ଗୁଜୁରାତି ଗୁଣ୍ଡ ପକେଇଦେଲ। ଆଉ ଏଠି କଦଳୀ ପତ୍ର କାଟିକି ରଖିଛୁ, ତାକୁ ଏଇଥିରେ ଦେଇଦେବୁ। ଏଇଥିରେ ଦେଇଦେଇ ତାକୁ ଭଲସେ କରିଦେବୁ। କଦଳୀ ପତ୍ର କାଟିକି ପୁରା ତାକୁ ସାଇଜ୍ କରିକି ପକେଇ ଦେଇଛି। ଆଉ ବି ଘିଅ ବି ମରା ହେଇଯାଇଛି। ଆଉ ଏଠି ବୋଉ ତାଙ୍କର କ'ଣ କରୁଛନ୍ତି ନା ସେଇଥିରେ ଥାପି ଦେଉଛନ୍ତି। ଏଇଟା ଯେହେତୁ ଛେନାପୋଡ଼, ପୁରା ପୋଡ଼ା ପିଠା ଭଳି ପୁରା ଥପା ଯିବ ଆଉ ବହୁତ ସୁନ୍ଦର ବି ହେବ। ଆମ ବୋଉ ବନଉଛନ୍ତି, କହୁଛନ୍ତି ଏଇଭଳିଆ କରିବୁ। ମୁଁ କେବେ ଛେନାପୋଡ଼ ବନେଇ ନାହିଁ। ତାକୁ ଆମେ ଏମିତି ଖାଇ ଦେଇଥାନ୍ତୁ। ବୋଉ କହିଲେ, ନା ନା, ତମେ, ମୁଁ ଗୋଟେ ଛେନାପୋଡ଼ ବନେଇ ଦେଉଛି, ତମେ କରି ଏମିତି ଖାଅ। ବୋଉ, ଏଇଟା କେତେ ସମୟ ବସେଇନେ ହେବ?
10-15 ମିନିଟ୍ ହେଇଯିବ।
ସେଠି ଛେନା ପୋଡ଼ଟା ବସେଇବା। ଏଥିରେ ବସେଇଦେବା। ଟେମ୍ପରେଚର୍ ଆମେ ଟାଇମ୍ ସେଟ୍ କରିଦେଲେ ହେଲା। ଟେମ୍ପରେଚର୍ ବି ଆମେ 100ରେ ଅଛି।
ବଢ଼ିଆ ଫଟୋ ଯିବ, ଫଟୋଟା ବଢ଼ିଆ ଯିବ।
ହେଇଗଲେ ମୁଁ ପୁଣି ଆପଣଙ୍କୁ ଦେଖେଇବି। ସୁନ୍ଦର ନା, ଦେଖନ୍ତୁ, ପୁରା ଭିତରଟା ପୁରା ହେଇ ଆସିଲାଣି। ଆଉ ଦେଖାଯାଉଛି କେମିତି ଦେଖନ୍ତୁ। ୱାଓ! ଆଉ ମାତ୍ର 3-4 ମିନିଟ୍ର କଥା, ହେଇଗଲେ ହେଇଯିବ। ପ୍ଲେଟ୍ ଭାଙ୍ଗିଯିବ।
ସେ କଦଳୀ ପତ୍ରଟା ମୋର ବି।
ୱାଓ, କି ସୁନ୍ଦର! ଇସ୍, କେତେ ସୁନ୍ଦର ଭାବରେ ପାନ ପତ୍ର ଭଳିଆ ଆଉ ହେଇଛି, ସ୍ପଞ୍ଜି ସ୍ପଞ୍ଜି। ତାକୁ ଆମେ ଦେଖନ୍ତୁ, କାଟିବା ପାଇଁ ବି ପୁରା ସଫ୍ଟ। ଅପୁ ଦେଖିନି ଗୋଟେ ପିସ୍ ଗୁଲ ନେନ୍ ପପନ ଖାନି। ଛେନାପୋଡ଼ କେମିତି ହେଇଛି?
ବହୁତ ଭଲ ହେଇଛି।
ବହୁତ ବଢ଼ିଆ ହେଇଛି।
ଆପଣ ବି କରିକି ଟ୍ରାଏ କରନ୍ତୁ, ଏଇଟା ବହୁତ ଭଲ ହେଇଛି ଏଇଟା। ମୁଁ ନେଇକି ଯାଉଛି।
ବୋଉଙ୍କୁ ଦବା, ବୋଉ କହିବେ କେମିତିଆ ହେଇଛି। ବୋଉ ଆଉ
ଏଇ ଭଲ ଅଛନ୍ତି।
ବୋଉ କାହାନ୍ତି? ବୋଉ ଦେଖିବା, ଖାଉନି, କେନ୍ତା ଲାଗୁଛି କି ଟେଷ୍ଟ ଅଛି କି ନାହିଁ।
ଏବେ ତମେ ଦେଖ ଖାଇକି।
ଟିକେ ଖାଆନ୍ତୁ ଟିକେ। ବଢ଼ିଆ ହେଇଛି ନା? ହଁ।
ମସ୍ତ ହେଇଛି।
କହିଦିଅ, ଏ ଛେନାପୋଡ଼ ରେସିପି ଦେଖିକି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କହିଦିଅ। କହିଦିଅ ଟିକେ, କହିବନି?
ଛେନାପୋଡ଼ ଦେଖି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।